Good morning Odisha. ଆଜି 9 ଜୁନ୍ ବୁଧବାର। ଚାଲନ୍ତୁ ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ସୀମାକୁ ଲାଗିଥିବା ଗାଁକୁ ଖାଲି କରି ଠୁଳ କରୁଛି ସୈନିକ। ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ କିଛି ବଡ଼ ଷଡ଼ଯନ୍ତ୍ର ରଚିଛି। ପାକିସ୍ତାନ ପୁଞ୍ଚ ଜିଲ୍ଲା ସୀମା ଅଞ୍ଚଳରେ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଏବଂ ଅତିରିକ୍ତ ସୈନିକଙ୍କୁ ଠୁଳ କରୁଛି। ସେଠାରେ ଥିବା ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିବା ବେଳେ ସୀମା ଆରପାର୍ଶ୍ୱରେ ପାକିସ୍ତାନୀ ସୈନିକଙ୍କୁ ଏହି କାର୍ଯ୍ୟକଳାପ ଦେଖି ଭାରତୀୟ ସୀମାର ସୁରକ୍ଷା କ୍ଷେତ୍ରରେ ନିୟୋଜିତ ଯବାନମାନେ ଅଧିକ ସତର୍କ ହୋଇପଡ଼ିଛନ୍ତି। ଲାଇନ୍ ଅଫ୍ କଣ୍ଟ୍ରୋଲର ନିରାପତ୍ତାରେ ନିୟୋଜିତ ଯବାନମାନଙ୍କୁ ଦିନରାତି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇ ଆକ୍ରମଣ କଲେ ପ୍ରତି ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଏସ୍ବିଆଇର ଚେତାବନୀ, ଏଟିଏମ୍ରୁ ଟଙ୍କା ଉଠାଇବ ହେବ ମହଙ୍ଗା। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଏଟିଏମ୍ରୁ ଟଙ୍କା ଉଠାଣ, ଶାଖାରୁ ଟଙ୍କା ଉଠାଣ ଏବଂ ଚେକବୁକ୍କୁ ନେଇ ଥିବା ନିୟମକୁ ପରିବର୍ତ୍ତନ କରିବାକୁ ଯାଉଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ, ଶାଖାରୁ ଟଙ୍କା ଉଠାଣ ଏବଂ ଚେକବୁକ୍ ବାବଦକୁ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ। ଏହି ନିୟମ ସେଭିଂ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ, ବର୍ତ୍ତମାନ ଗ୍ରାହକମାନଙ୍କୁ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ଏବଂ ଏକ ନୂଆ ଚେକବୁକ୍ ପାଇଁ ଏକ ଦେୟ ଦେବାକୁ ପଡ଼ିବ। ଏହି ନିୟମ ଆସନ୍ତା ଜୁଲାଇ ମାସରୁ ଲାଗୁ ହେବା ନେଇ ସୂଚନା ମିଳିଛି। ସେଭିଂ ଆକାଉଣ୍ଟଧାରୀମାନେ ପ୍ରତି ମାସରେ ଚାରିଥର ମାଗଣା ଟଙ୍କା ଉଠାଇ ପାରିବେ। ନମ୍ବର 3, ଏଣିକି କରୋନା ଟିକା ନେଇଥିବା ଲୋକଙ୍କୁ ମିଳିବ ଆର୍ଥିକ ଲାଭ। ଦେଶରେ ମହାମାରୀ ପ୍ରଭାବକୁ ରୋକିବା ପାଇଁ କେନ୍ଦ୍ର ସରକାର ଦେଶର ସବୁ ନାଗରିକଙ୍କ ଲାଗି ମାଗଣା କରୋନା ଟିକା ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ଟିକାକରଣକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଦେଶର କେତେକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମଧ୍ୟ ଆଗେଇ ଆସିଛନ୍ତି। କୋଭିଡ-19 ବିରୋଧରେ ଟିକାକରଣ କରିଥିବା ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତାର ପ୍ରଦାନ କରିବା ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଥମ ଡୋଜ୍ କରୋନା ଟିକା ନେଇଥିବା ଲୋକଙ୍କୁ କେତେକ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଉପରେ ଅଧିକ ସୁଧ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅଫର କେବଳ ସୀମିତ ସମୟ ପାଇଁ ରଖାଯାଇଛି। ନମ୍ବର 4, ସହରାଞ୍ଚଳ ଉଠାଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ। କୋଭିଡ ଲହର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ସର୍ବାଧିକ ରହିଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଇଥିବା ଲକଡାଉନ ଯୋଗୁଁ ସହରାଞ୍ଚଳର ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀ ଭାବରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। ନମ୍ବର 5, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ନିୟମରେ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓ ନିୟମରେ ପରିବର୍ତ୍ତନ ହୋଇଛି। ଏହି ନିୟମ ଦେଶରେ କାର୍ଯ୍ୟରତ କର୍ମଚାରୀ ଯଥା ଯେଉଁମାନେ ଇପିଏଫ୍ଓ ଅଧୀନରେ ଯାଉଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ। ସଂଗଠନର ନିୟମ ଅନୁସାରେ ପ୍ରୋଭିଡେଣ୍ଟ ଫଣ୍ଡର ୟୁନିଭର୍ସାଲ ଆକାଉଣ୍ଟ ନମ୍ବରରେ ଆଧାର ସଂଯୋଗ କରିବା ବାଧ୍ୟତାମୂଳକ ହୋଇଛି। ଏ ନେଇ ସଂଗଠନ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଟ୍ୱିଟ୍ ଅନୁସାରେ ସଂସ୍ଥା ଜଣେ କର୍ମଚାରୀ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ଥିବା ଟଙ୍କା ସେତେବେଳେ ଜମା କରିପାରିବେ, ଯେତେବେଳେ ଆଧାର କାର୍ଡ ତାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବ। ନମ୍ବର 6, ଭାରତରେ ମାନ୍ୟ ନୁହେଁ 10 ଜୁନ୍ ସୂର୍ଯ୍ୟପରାଗ। ବୁଧବାର ଜୁନ୍ 10 ତାରିଖ ଦିନ ଅନ୍ତରୀକ୍ଷରେ 2021 ମସିହାର ପ୍ରଥମ ସୂର୍ଯ୍ୟପରାଗ ସଂଘଟିତ ହେବ। ଭାରତୀୟ ଧାର୍ମିକ ମାନ୍ୟତା ଅନୁସାରେ ପରାଗ କାଳରେ ସମସ୍ତ ଧାର୍ମିକ କାର୍ଯ୍ୟ ଓ ପୂଜାବିଧି ନିଷିଦ୍ଧ ରହିବା କଥା। ହେଲେ ଏହି ସୂର୍ଯ୍ୟପରାଗ ଏଥର ଭାରତରେ ପାଳନୀୟ ନୁହେଁ। ଏହା କହିଛନ୍ତି ବିଶିଷ୍ଟ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ତ୍ରିଲୋକନାଥ। ତାଙ୍କ ଅନୁସାରେ ଭାରତରେ ଏହା ଆଂଶିକ ପରାଗ, ଯାହାର କୌଣସି ପ୍ରଭାବ ନାହିଁ। ଏଣୁ ଆଗାମୀ ସୂର୍ଯ୍ୟପରାଗର ସୂତକ କାଳ ଭାରତରେ ପାଳନୀୟ ନୁହେଁ। ତେବେ ଏହି ପରାଗ ଆଣ୍ଟାର୍କଟିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର କ୍ଷେତ୍ର ଓ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ଦୃଶ୍ୟମାନ ହେବ। ନମ୍ବର 7, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ ମୟୂରଭଞ୍ଜ ଆଦି ରହିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଏତଦ୍ ବ୍ୟତୀତ ଜୁନ୍ 9ରୁ 13 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ନମ୍ବର 8, କ୍ରମାଗତ କମି ଚାଲିଛି ରାଜ୍ୟରେ କରୋନା ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ରମାଗତ କମି ଚାଲିଛି ରାଜ୍ୟରେ କରୋନା ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3332 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 2564 ଜଣ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାରୁ ଜିଲ୍ଲାର ସର୍ବାଧିକ 853 ସଂକ୍ରମିତ ଚିହ୍ନଟ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,25,110 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ବି 74,172 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ନମ୍ବର 9, କରୋନାର ତୃତୀୟ ୱେଭ୍ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବ କି ନାହିଁ, ଜବାବ ଦେଲେ ଏମ୍ସ ନିର୍ଦ୍ଦେଶକ। କରୋନାର ସମ୍ଭାବ୍ୟ ତୃତୀୟ ୱେଭ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। କରୋନାର ତୃତୀୟ ୱେଭ୍ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବ ବୋଲି ଆଶା କରାଯାଉଛି। ଏହାର ମୁକାବିଲା ପାଇଁ ଓଡ଼ିଶା ଭଳି କିଛି ରାଜ୍ୟ ଏବେଠାରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ହେଲେ କରୋନାର ତୃତୀୟ ୱେଭ୍ ଯେ ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରିବ, ତାର ପ୍ରମାଣ କିଛି ନାହିଁ ବୋଲି ଆଜି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ସେ କହିଛନ୍ତି, ଏଯାଏ ଏମିତି କିଛି ପ୍ରମାଣ ମିଳିନାହିଁ ଯାହାଦ୍ୱାରା କରୋନାର ତୃତୀୟ ୱେଭ୍ ଅନ୍ୟମାନଙ୍କ ତୁଳନାରେ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବ ବୋଲି ଆମେ କହିବା। ନମ୍ବର 10, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ଲହର ମୁକାବିଲା ପାଇଁ ତାଲିମ ନେବେ 1114 ଡାକ୍ତର। ସେହିଭଳି ଦୈନିକ ଟିକାଦାନ 3 ଲକ୍ଷକୁ ବୃଦ୍ଧି ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ 1114 ଡାକ୍ତର ଓ 1036 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। କୋଭିଡ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ସମ୍ପର୍କରେ ବିଶେଷଜ୍ଞମାନେ ମତ ଦେଉଥିବାରୁ ଏବେଠାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ରାଜ୍ୟରେ 5% ତଳକୁ ଖସିପାରେ ସଂକ୍ରମଣ ହାର, 7ରୁ 8 ଦିନ ଭିତରେ ଭଲ ସ୍ଥିତି। ରାଜ୍ୟରେ ବେସ୍ ଲାଇନ୍ରେ ଇନଫେକ୍ସନ୍ କମୁଛି, ଟେଷ୍ଟ ପଜିଟିଭ୍ ରେଟ୍ ବି କମୁଛି। ଆଉ 7ରୁ 8 ଦିନ ଭିତରେ ଆମେ ଗୋଟିଏ ଭଲ ସ୍ଥିତିରେ ପହଞ୍ଚିବାର ସମ୍ଭାବନା ବହୁତ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ରାଜ୍ୟରେ ସଂକ୍ରମଣ ହାର 5% ତଳକୁ ଖସିପାରେ। ପୂର୍ବ କେସ୍ ମୃତ୍ୟୁ ସଂଖ୍ୟା ବଢ଼ୁଛି। କିଛି ଦିନ ଏମିତି ମୃତ୍ୟୁ ସଂଖ୍ୟା ରହିବ। ପୂର୍ବରୁ ଗୋଟିଏ ଦିନରେ ସର୍ବାଧିକ 2,80,000 ପର୍ଯ୍ୟନ୍ତ ଟିକା ଦିଆଯାଇଥିଲା। ତେଣୁ ଟିକାକରଣ ପାଇଁ ବେସ୍ ଲାଇନ୍ ପର୍ଯ୍ୟନ୍ତ ଆମର ଭିତ୍ତିଭୂମି ରହିଛି। ଗାଇଡଲାଇନ୍ ଅନୁସାରେ ଟିକାକରଣ କରାଯିବ। ନମ୍ବର 12, ଅଭାବ ଦୂର କରିବାକୁ କେନ୍ଦ୍ରର ପଦକ୍ଷେପ, 74 କୋଟି ଟିକା ପାଇଁ ଦେଲେ ଅର୍ଡର। ଦେଶରେ ଟିକାକରଣ ଅଭିଯାନକୁ ଜୋରଦାର କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟରୁ ଟିକାର ଅଭାବ ଖବର ଆସୁଥିବାରୁ କେନ୍ଦ୍ର ସରକାର 74 କୋଟି ଟିକା କିଣିବାକୁ ଅର୍ଡର ଦେଇଥିବା ଆଜି ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ସୂଚନା ଦେଇଛନ୍ତି। ଏଥିସହ ଏବେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଖରେ 1 କୋଟି ଟିକା ମହଜୁଦ ହୋଇ ରହିଥିବା ମଧ୍ୟ ସେ କହିଛନ୍ତି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭିକେ ପଲ୍ କହିଛନ୍ତି, ମୋଟ 74 କୋଟି ଟିକାର ଡୋଜ୍ ପାଇଁ କେନ୍ଦ୍ର ସରକାର ଆଗୁଆ ଅର୍ଡର ଦେଇଛନ୍ତି। ଏହା ମଧ୍ୟରେ 25 କୋଟି କୋଭିସିଲ୍ଡ ଓ 19 କୋଟି କୋଭ୍ୟାକ୍ସିନ୍ ମଧ୍ୟ ରହିଛି। ନମ୍ବର 13, ପୁଣି ବଢ଼ିଲା ସୁନା ଦର। ସୁନା ଓ ରୂପା ଦରରେ ଗତକାଲି ହ୍ରାସ ଘଟିଥିବା ବେଳେ ଆଜି ଏହି ଦରରେ ବୃଦ୍ଧି ଘଟିଛି। ସରଫା ବଜାରରେ ଆଜି ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ପ୍ରତି 10 ଗ୍ରାମ ସୁନା ଦର 49,000 ଟଙ୍କା ପାର କରିଛି। ସେହିପରି ରୂପା 544 ଟଙ୍କା ବୃଦ୍ଧି ପାଇ 71,294ରେ ପହଞ୍ଚିଛି। ସରଫା ବଜାରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 241 ଟଙ୍କା ବୃଦ୍ଧି ପାଇ 49,047 ଟଙ୍କାରେ ପହଞ୍ଚିଥିବା ବେଳେ ରୂପା ପ୍ରତି କିଲୋକୁ 544 ଟଙ୍କା ବୃଦ୍ଧି ପାଇ 71,294 ଟଙ୍କାରେ ପହଞ୍ଚିଛି। ନମ୍ବର 14, 2 ମାସ ପରେ 1 ଲକ୍ଷ ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 86,498 ଜଣ ନୂଆ ପଜିଟିଭ୍ ଚିହ୍ନଟ। ପାଖାପାଖି 63 ଦିନ ପରେ ଆଜି 1 ଲକ୍ଷରୁ କମ୍ କରୋନା ସଂକ୍ରମଣ ମାମଲା ପଞ୍ଜୀକୃତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 86,498 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 2123 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ କିଛି ଦିନ ଧରି ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ସଂକ୍ରମିତ ହୋଇଥିବା ଲୋକଙ୍କ ଅପେକ୍ଷା ଅଧିକ ରେକର୍ଡ ହୋଇଛି। ବର୍ତ୍ତମାନ ଦେଶରେ ପ୍ରାୟ 13 ଲକ୍ଷ ସକ୍ରିୟ ମାମଲା ଅଛନ୍ତି। ନମ୍ବର 15, ଧୀମା ହୋଇଛି ମୌସୁମୀ, ଲଘୁଚାପ ପ୍ରଭାବରେ ପୁଣି ହେବ ସକ୍ରିୟ। ମୌସୁମୀ କେରଳ ଛୁଇଁବାର ପ୍ରଥମ 3ରୁ 4 ଦିନ ଦ୍ରୁତ ଗତିରେ ବିଭିନ୍ନ ଦକ୍ଷିଣ ରାଜ୍ୟ ଓ ଉତ୍ତର ପୂର୍ବାଞ୍ଚଳକୁ ଛୁଇଁଥିଲା। ତେବେ ପ୍ରଥମ କିଛି ଦିନ ସମୟାନୁବର୍ତ୍ତୀ ରହିବା ପରେ ମୌସୁମୀ ବାୟୁର ଗତି ଟିକିଏ ଧିମେଇ ଯାଇଥିବା ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛନ୍ତି। ତେବେ ଆଶ୍ୱସ୍ତିକର ବିଷୟ ହେଉଛି, ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ପୁଣି ମୌସୁମୀକୁ ସକ୍ରିୟ କରିବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ଠିକ୍ ସମୟରେ ମୌସୁମୀ ସକ୍ରିୟ ହୋଇ ପ୍ରବଳ ବର୍ଷା କରାଇବ। ଏହି ଲଘୁଚାପ ପ୍ରଭାବରେ 10 ତାରିଖଠାରୁ ଆରମ୍ଭ କରି ଜୁନ୍ 15 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ନମ୍ବର 16, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 8836 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1095। ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 8836 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 1095 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 7,56,641ରେ ପହଞ୍ଚିଛି। ନମ୍ବର 17, ସରକାର ଜାରି କଲେ ନୂଆ ଭ୍ୟାକ୍ସିନେସନ ପଲିସି। ରାଜ୍ୟର ଜନସଂଖ୍ୟା ଓ ସଂକ୍ରମଣ ହିସାବରେ ମିଳିବ ଭ୍ୟାକ୍ସିନ୍। ଦେଶରେ କରୋନାର ଦ୍ୱିତୀୟ ଲହର ଦୁର୍ବଳ ହେବାରେ ଲାଗିଛି। ଇତିମଧ୍ୟରେ ଟିକାକରଣ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନରେ କୁହାଯାଇଛି ଯେ କେନ୍ଦ୍ର ସରକାର ରାଜ୍ୟମାନଙ୍କର ଜନସଂଖ୍ୟା ଓ ସଂକ୍ରମଣ ହାର ଓ ଭ୍ୟାକ୍ସିନ୍ ଉପଲବ୍ଧତାକୁ ଦୃଷ୍ଟିରେ ରଖି ଭ୍ୟାକ୍ସିନ୍ ଆବଣ୍ଟନ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣାର ଦିନେ ପରେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସୋମବାର ଦିନ ମୋଦି ଘୋଷଣା କରିଥିଲେ ଯେ କେନ୍ଦ୍ର ସରକାର ଜୁନ୍ 21 ତାରିଖରୁ ସମସ୍ତ ବୟସ୍କଙ୍କୁ ମାଗଣା କରୋନା ଟିକା ଉପଲବ୍ଧ କରାଇବେ। ନମ୍ବର 18, ରାଜ୍ୟରେ ପ୍ରତିଷ୍ଠା ହେବ ଏସ୍ଟିଏଫ୍ର ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍, ଧରିବ ଡ୍ରଗ୍ସ କାରବାର। ରାଜ୍ୟରେ ଡ୍ରଗ୍ସ କାରବାର ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ଆହୁରି ସୁଦୃଢ଼ ଓ ସଶକ୍ତ ହେବ ଏସ୍ଟିଏଫ୍। ଏଥି ନିମନ୍ତେ ପ୍ରସ୍ତୁତ ହୋଇଛି ପୁରା ଆକ୍ସନ ପ୍ଲାନ୍। ଆଜି ଡିଜିପି ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି, ରାଜ୍ୟରୁ ଡ୍ରଗ୍ସର ମୂଳୋତ୍ପାଟନ କରିବାକୁ ଏସ୍ଟିଏଫ୍ରେ ଏକ ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍ ପ୍ରତିଷ୍ଠା କରାଯିବ। ଏଥିପାଇଁ ଅନୁମୋଦନ ମିଳିସାରିଛି। ଏଥିଲାଗି ଜଣେ ଏସ୍ପି, 3 ଡିଏସ୍ପିଙ୍କ ସହ 27ଟି ନୂଆ ପଦବୀକୁ ମଞ୍ଜୁରୀ ମିଳିଛି। ଡିଜିପି କହିଛନ୍ତି, ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍ ରାଜ୍ୟରେ ଡ୍ରଗ୍ସ କାରବାର ରୋକିବାରେ ସହାୟକ ହେବ। ନମ୍ବର 19, ବୈଷ୍ଣବ ଦେବୀ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ, ଟଙ୍କା ଏବଂ କାଗଜପତ୍ର ପୋଡ଼ି ପାଉଁଶ। ଜାମ୍ମୁ କାଶ୍ମୀରରେ ବୈଷ୍ଣବ ଦେବୀ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ଅପରାହ୍ନ 4ଟା 15ରେ ପ୍ରସିଦ୍ଧ ବୈଷ୍ଣବ ଦେବୀ ମନ୍ଦିରରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ସନ୍ଧ୍ୟା ପ୍ରାୟ 5ଟା ବେଳେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ବୈଷ୍ଣବ ଦେବୀ ମନ୍ଦିରର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି, ଅଗ୍ନିକାଣ୍ଡରେ ମନ୍ଦିରର କିଛି କାଗଜପତ୍ର ଏବଂ କିଛି ଟଙ୍କା ମଧ୍ୟ ପୋଡ଼ିଯାଇଛି। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ରେସାଇ ଜିଲ୍ଲାପାଳଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ତେବେ ପ୍ରକୃତରେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି, ତାହାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ନମ୍ବର 20, କରୋନାରେ ଅନାଥ ହୋଇଥିବା ଶିଶୁଙ୍କୁ ବେଆଇନ ଭାବେ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ ବନ୍ଦ କରିବାକୁ ରାଜ୍ୟକୁ କହିଲେ ସୁପ୍ରିମକୋର୍ଟ। କିଛି ଲୋକ ଟଙ୍କା ପାଇଁ କରୋନାରେ ଅନାଥ ହୋଇଥିବା ପିଲାଙ୍କୁ ବ୍ୟବହାର କରୁଥିବା ଦେଖାଯାଉଛି। ସେମାନଙ୍କ ନାଁରେ ପାଣ୍ଠି ସଂଗ୍ରହ କରିବା ସହ ବେଆଇନ ପୋଷ୍ୟ ସନ୍ତାନ ସଂଗ୍ରହଣ ପାଇଁ ବିଜ୍ଞାପନ ଦେଉଛନ୍ତି। ଏ ନେଇ ଅଭିଯୋଗ ହେବା ପରେ ଆଜି ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। କୌଣସି ଏନ୍ଜିଓ ଯେମିତି କରୋନାରେ ଅନାଥ ହୋଇଥିବା ପିଲାମାନଙ୍କ ନାମରେ ପାଣ୍ଠି ସଂଗ୍ରହ ନ କରନ୍ତି, ସେ ନେଇ ଦୃଷ୍ଟି ଦେବାକୁ ସୁପ୍ରିମକୋର୍ଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି।